ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଟଙ୍କାକରେ ଚା, ବିମୁଦ୍ରୀକରଣକୁ ସମର୍ଥନ କରି ଏମିତି କିଛି କରିଛନ୍ତି ଜଳନ୍ଧର। ରାଜଧାନୀ ଓଲ୍ଡ ଟାଉନର ବଢ଼େଇବାଙ୍କ ଛକରେ ଥିବା ତାଙ୍କ ଦୋକାନରେ ଆଜି ଗରାଖଙ୍କୁ 1 ଟଙ୍କାରେ ଚା ବିକିଛନ୍ତି ସେ।
ବିମୁଦ୍ରୀକରଣ ପାଇଁ ସାରା ଦେଶରେ ବିରୋଧୀ ପାଳୁଛନ୍ତି ଜନ ଆକ୍ରୋଶ ଦିବସ। ହେଲେ ଚାହା ବିକୁଥିବା ଜଳନ୍ଧର ବିମୁଦ୍ରୀକରଣକୁ କରିଛନ୍ତି ସମର୍ଥନ। ଖାସ୍ ସେଥିପାଇଁ ତ ଆଜି ସେ ମାତ୍ର ଟଙ୍କାକରେ ବିକୁଛନ୍ତି ଚା। ଆଉ ଏଥିପାଇଁ ବିଜେପି ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱର ଓଲ୍ଡ ଟାଉନ ବଢ଼େଇବାଙ୍କ ଛକରେ 8 ବର୍ଷ ହେଲା ଚା ଦୋକାନ ଦେଇଥିବା ଜଳନ୍ଧର ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ସମର୍ଥକ। ମୋଦି ପ୍ରଧାନମନ୍ତ୍ରୀ ହେବା ପରଠୁ ସେ ମାତ୍ର 2 ଟଙ୍କାରେ ବିକୁଛନ୍ତି ଚା।
ଲୋକ ଶାନ୍ତି ଖାଉଛନ୍ତି ତ ଖୁସି ହେଉଛନ୍ତି, ମୁଁ ସେଇଥିପାଇଁ 2 ଟଙ୍କାରେ ବିକୁଛି। ଆଜି ସବୁ ଷ୍ଟ୍ରାଇକ୍ ଅଛି ତ ମୁଁ ଟଙ୍କା ଲେଖା ବିକୁଛି। ଆଉ ଆଜ୍ଞା ମୋଦି।
ଯେବେଠାରୁ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ବନିଲେଣି, ଜଳନ୍ଧର ବାବୁ ଏଇ ଜାଗାରେ ଚାହା ବିକୁଛନ୍ତି 8-10 ବର୍ଷ ହେଲାଣି। କିନ୍ତୁ ଯେବେଠାରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନିଲେଣି, ସେ 2 ଟଙ୍କାରେ ଚାହା ବିକୁଛନ୍ତି। ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିମୁଦ୍ରାକରଣକୁ ସମର୍ଥନ କରି ଏବଂ ଏଇ ଯୋଉ ବନ୍ଦକୁ ବିରୋଧ କରିକିରି ସେ ଟଙ୍କାକରେ ତାଙ୍କର ଗ୍ରାହକମାନଙ୍କୁ ଆଜି ଚାହା ବିକୁଛନ୍ତି।
ମହଙ୍ଗା ଯୁଗରେ ମାତ୍ର ଟଙ୍କାଏ 2 ଟଙ୍କାରେ ଚା ବିକି ଗୁଜୁରାଣ ମେଣ୍ଟାନ୍ତି ଜଳନ୍ଧର। ତେବେ ଚାଲନ୍ତୁ ଶୁଣିବା ସବୁଦିନିଆ ଗ୍ରାହକ କଣ କହନ୍ତି ତାଙ୍କ ଚାର ସ୍ୱାଦ ସମ୍ପର୍କରେ।
ଆମେ ପ୍ରତିଦିନ ମର୍ଣ୍ଣିଂ ୱାର୍କରେ ଆସୁ, 2 ଟଙ୍କା ଚା ଖାଉ। ଆଜି ଟଙ୍କାଟର ଚାହା ଦିଆହେଉଛି। ହଁ, ଇଏ ବୋଧେ ଷ୍ଟ୍ରାଇକ୍ ଫାଇକ୍ ପାଇଁ ସିଏ ଖୁସି ହେଇକି ସମସ୍ତଙ୍କୁ ଚାହା ପିଉଛୁ ଟଙ୍କା ଟଙ୍କା ଲେଖା। ଆଉ
ଚା ଦୋକାନରୁ ମିଳୁଥିବା ରୋଜଗାରରେ ଚଳୁଛନ୍ତି, କିନ୍ତୁ ଅର୍ଥ ପ୍ରତି ନାହିଁ ମୋହ କି ଲୋଭ। ବିମୁଦ୍ରୀକରଣକୁ ସମର୍ଥନ କରି ଆପଣେଇଛନ୍ତି ନିଆରା ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।